ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ରାତ୍ରି ବିଶ୍ରାମ କରିବେ। ପରେ ସୋମବାର ସକାଳେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରିବେ ଅମିତ ଶାହା। ଏହାପରେ ସ୍ୱାଧୀନତାର 75 ବର୍ଷ ପୂରଣ ଅବସରରେ ନେତାଜୀ ସୁଭାଷ ବୋଷଙ୍କ ଜନ୍ମସ୍ଥାନ ଗସ୍ତ କରିବା ସହିତ ପ୍ଲାନେଟୋରିୟମ ବୁଲି ଦେଖିବେ। ପରେ ପରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ପ୍ରତିଷ୍ଠିତ ଖବରକାଗଜ ପ୍ରଜାତନ୍ତ୍ରର 75 ବର୍ଷ ପୂରଣ କାର୍ଯ୍ୟକ୍ରମରେ ଯୋଗଦେବେ ଅମିତ ଶାହା। ସେଠାରୁ ଫେରିବା ପରେ ଭୁବନେଶ୍ୱର ପାର୍ଟି ଅଫିସରେ କର୍ମୀଙ୍କ ସହିତ ଆଲୋଚନା କରିବେ ଅମିତ ଶାହା।
ଅମିତ ଶାହା ଓଡ଼ିଶା ଆସୁଛନ୍ତି। ଆସନ୍ତାକାଲି ସେ ଭୁବନେଶ୍ୱରରେ ଲେଟ୍ ଇଭିନିଂରେ ପଦାର୍ପଣ କରିବେ, ରାତ୍ରି ଯାପନ କରିବେ। ସକାଳ ସମୟରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ। ଶ୍ରାବଣ ମାସ ଶେଷ ସୋମବାର, ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ଯେଉଁ ଅମୃତ ମହୋତ୍ସବ ପାଳନ କରାଯାଉଛି, ଏଥିରେ ସେହି ଅବସରରେ ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନ କଟକରେ ସେ ଜନ୍ମସ୍ଥାନକୁ ଯାଇ ନେତାଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ତାକୁ ନେତାଜୀଙ୍କର ଜନ୍ମପୀଠକୁ ବୁଲି ଦର୍ଶନ କରିବେ।